ପୁଲିସ ଚଢାଉ, ଗଞ୍ଜେଇ ସହ ୫ ଜଣ ଗିରଫ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ବନ୍ଦଗଡ଼ ଛକରେ ବିଶେଷ ସୂତ୍ର ଖବର ପାଇ ଫିରିଙ୍ଗିଆ ପୁଲିସ ଚଢାଉ କରି ୫ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବା ସମେତ ଦୁଇଟି ବାଇକ ଓ ୨୪ କେଜି ୨୦୦ ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡିଛି। ଗିରଫ ଗଞ୍ଜେଇ ଚାଲାଣକାରୀମାନେ ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ରାଣିକିଆରି ଗ୍ରାମର ସନିଆ ପ୍ରଧାନ, ସୋରିଷମୂଳି ଗ୍ରାମର ଭଞ୍ଜ ପ୍ରଧାନ ଓ କୋକାଳବା ଗ୍ରାମର ରାଜେଶ ପ୍ରଧାନ, ଗଙ୍ଗା ପ୍ରଧାନ, ଆଶିଷ କୁମାର ବିଶୋଇ ବୋଲି ଜଣାପଡିଛି। ଅଭିଯୁକ୍ତ ବନ୍ଦଗଡ଼ ଅଞ୍ଚଳରୁ ଏହି ଗଞ୍ଜେଇ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳକୁ ଚୋରା ଚାଲାଣ କରୁଥିବା ସମୟରେ ଖବର ପାଇ ପୁଲିସ ଗିରଫ କରିଥିବା ଜଣାପଡିଛି। ଫିରିଙ୍ଗିଆ ଥାନାର କେସ୍ ନମ୍ବର ୧୬୮/୨୩ ମାମଲାରୁ ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଗଞ୍ଜେଇ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥିବା ଫିରିଙ୍ଗିଆ ବ୍ଲକରେ ଫିରିଙ୍ଗିଆ ଥାନା ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣକୁ ନେଇ ଗତ ଅଗଷ୍ଟ ମାସରେ ଥାନା ପୋଡ଼ି ଭଳି ଘଟଣା ଘଟିଥିବା ବେଳେ ବହୁ ଚାପ ଯୋଗୁଁ କେସ୍ ରୁଜୁ କରାଯାଇ ପାରିନଥିଲା। କିନ୍ତୁ ପରେ କେସ୍ ରୁଜୁ କରାଯାଇଥିବା ବେଳେ ଅଦ୍ୟାବଧି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନଥିବାରୁ ଜନସାଧାରଣରେ ଅସନ୍ତୁଷ୍ଟ ଥିବାରୁ ନାନାଦି ପ୍ରକାର ଫିରିଙ୍ଗିଆ ଥାନା ଅଧିକାରୀ ଶାନ୍ତି କମିଟି ମଧ୍ୟରେ ବହୁ କଷ୍ଟରେ ଲୋକମାନଙ୍କୁ ବୁଝାସୁଝା କରି ଶାନ୍ତି ଫେରାଇ ଆଣିଥିଲେ। ଏ ଭିତରେ ପୁଣି ଥରେ ସକ୍ରିୟ ହୋଇପଡ଼ିଛି ଗଞ୍ଜେଇ ଚୋରା ଚାଲାଣ। ଦିନ ଦ୍ୱିପହର ମଧ୍ୟରେ ରାଜରାସ୍ତାରେ ଖୁଲମଖୁଲା ଗଞ୍ଜେଇକୁ ଜିଲ୍ଲା ପାର କରାଯାଉଛି। ଫିରିଙ୍ଗିଆରୁ ଶ୍ରବଣ କୁମାର ଦିଗାଲଙ୍କର ରିପୋର୍ଟ, ଜନସ୍ୱର ନ୍ୟୁଜ୍।